ବବିଙ୍କ ଚେର କାଟିବାକୁ ଗୋଟିଏ ଗୋଷ୍ଠୀ ଖୁବ୍ ଉଦ୍ୟମ କରୁଛନ୍ତି। ଏମିତିକି ବିକେ ପାଣ୍ଡିଆନ ମଧ୍ୟ ବବିଙ୍କୁ ଡାଉନ୍ କରିବାକୁ ଚାହୁଁଛନ୍ତି। ହେଲେ ଏବେ ପ୍ରଶ୍ନ, ବବିଙ୍କୁ ଅଣଦେଖା ବିଜେଡିକୁ ମହଙ୍ଗା ପଡ଼ିବନି ତ? ପ୍ରଣବ ପ୍ରକାଶ ଦାସଙ୍କ ଚେର କାଟିବା ପାଇଁ ଏବେ ବିଜେଡିର ଗୋଟିଏ ଗୋଷ୍ଠୀ ଖୁବ୍ ଉଦ୍ୟମ କରୁଛନ୍ତି। ଏମିତିକି ବିକେ ପାଣ୍ଡିଆନ ମଧ୍ୟ ବବିଙ୍କୁ ଡାଉନ୍ କରିବାକୁ ଚାହୁଁଛନ୍ତି। ଗତ ସାଧାରଣ ନିର୍ବାଚନ ବେଳଠାରୁ ପାଣ୍ଡିଆନ ଏଥିପାଇଁ ଗୋଟି ଚଳାଇଥିଲେ, ଯାହାକୁ ନେଇ ପାଣ୍ଡିଆନ ଓ ବବିଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ପାଣ୍ଡିଆନ ବିଜେଡିରେ ମିଶିବା ପୂର୍ବରୁ ବିଜେଡି ନେତାମାନେ ପୋଷ୍ଟର ଓ ବ୍ୟାନରରେ ନବୀନ ଓ ବବିଙ୍କ ଫଟୋ ମାରୁଥିଲେ। କିନ୍ତୁ ପାଣ୍ଡିଆନ ଶଙ୍ଖ ଫୁଙ୍କିବା ପରେ ସବୁକିଛି ବଦଳି ଯାଇଥିଲା। ନେତାମାନେ ନିଜ ପୋଷ୍ଟରରେ ନବୀନଙ୍କ ସହ ପାଣ୍ଡିଆନଙ୍କ ଫଟୋ ହିଁ ରଖିଥିଲେ। ବବିଙ୍କ ଫଟୋ ଆଉ ଦେଖିବାକୁ ମିଳିନଥିଲା। ନିର୍ବାଚନ ବେଳେ ଏନେଇ ବବି ଅସନ୍ତୋଷ ପ୍ରକାଶ କରିବାରୁ ଦଳ ପକ୍ଷରୁ 3 ଜଣଙ୍କ ଫଟୋ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। 24 ନିର୍ବାଚନ ହାରିବା ପରେ ଅଧିକାଂଶ ନେତା ଓ କର୍ମୀ ସିଧାସଳଖ ପାଣ୍ଡିଆନଙ୍କୁ ହିଁ ନିଶାନା କରିଥିଲେ, ଯେଉଁଥିପାଇଁ ପାଣ୍ଡିଆନ ରାଜନୀତି ଛାଡ଼ି ଘରେ ବସିବାକୁ ବାଧ୍ୟ ହୋଇଥିଲେ। ଏବେ ସେ ସମ୍ମୁଖ ଭାଗରେ ନଥିଲେ ମଧ୍ୟ ବବିଙ୍କୁ ବିଜେଡି ରାଜନୀତିରେ ନିଷ୍ପ୍ରଭ କରିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ଗତ ନିର୍ବାଚନରେ ବବି ପ୍ରାର୍ଥୀଙ୍କ ପାଖରେ ଟଙ୍କା ପହଞ୍ଚାଇ ପାରିନଥିବା ଚର୍ଚ୍ଚା ହେଉଛି। ବରଂ ବବି କେବଳ ସମ୍ବଲପୁରରେ ହିଁ ଟଙ୍କା ବର୍ଷା କରିଥିଲେ। ନିଜ ଟିକେଟ୍ ସହ ସେ ମାଆଙ୍କ ପାଇଁ ମଧ୍ୟ ଟିକେଟ୍ ନେଇଥିଲେ। କୋରେଇରେ ବିଜେଡିର ଭଲ ସ୍ଥିତି ଥିଲେ ମଧ୍ୟ ତାଙ୍କ ମା ହାରି ଯାଇଥିଲେ। ଏହା ପଛରେ ଡାନି ଘଡ଼େଇଙ୍କ ରଣନୀତି ଥିଲା ବୋଲି ମଧ୍ୟ କୁହାଯାଉଛି, କାହିଁକିନା କୋରେଇ ଟିକେଟ୍ ପାଇବା ପାଇଁ ଡାନି ନିଜର ଅଭିନେତ୍ରୀ ପତ୍ନୀ ଝିଲିକକୁ ବେଶ କିଛିଦିନ ପ୍ରଚାର ମଇଦାନକୁ ଛାଡ଼ିଥିଲେ। ସେତେବେଳେ ପାଣ୍ଡିଆନଙ୍କ ଇସାରାରେ ଡାନି ଗୋଟି ଗଡ଼ାଉଥିବା ମଧ୍ୟ ରାଜନୀତି ମହଲରେ ଚର୍ଚ୍ଚା ହେଉଥିଲା। ସାଂଗଠନିକ ସମ୍ପାଦକ ଥିଲେ ମଧ୍ୟ ବବିଙ୍କୁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ କମିଟିରେ ସ୍ଥାନ ମିଳିନାହିଁ, ଯାହାକୁ ନେଇ ବବି ଖପା ଥିବା ଦଳ ପକ୍ଷରୁ ଚକ୍ରାନ୍ତ ହେଉଛି ବୋଲି ଅନୁମାନ କରୁଛନ୍ତି। ତେବେ ଗତ 3 ବର୍ଷ ମଧ୍ୟରେ ବବି ହିଁ ସାରା ଓଡ଼ିଶା ବିଜେଡି ନେତାଙ୍କ ସହ ଯୋଗସୂତ୍ର ରକ୍ଷା କରୁଥିଲେ। ଯଦି ବବିଙ୍କୁ ଦଳ ଏଭଳି ଅପଦସ୍ଥ କରାଏ, ତେବେ ବିଜେଡି ପାଇଁ ତାହା ମହଙ୍ଗା ପଡ଼ିପାରେ ବୋଲି ତାଙ୍କର ସମର୍ଥକମାନେ ଆଲୋଚନା କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।